ଥମୁନି ହାତୀ ଆତଙ୍କ, ପୁଣି ଭାଙ୍ଗିଲେ ଘର। ଅଣାୟତ୍ତ ହେଲାଣି ହାତୀର ଉପଦ୍ରବ। ହାତୀ ଉପଦ୍ରବ ପାଇଁ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। 5 ଦିନ ହେଲାଣି 18 ଟିକିଆ ଏକ ଝାରଖଣ୍ଡୀ ହାତୀପଲ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ହାତୀପଲ ଦିନବେଳେ ଛୋଟ ଛୋଟ ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ନଈ ଆସିଲେ ଗାଁ ମୁହାଁ ହେଉଛନ୍ତି ଏବଂ ଘରଦ୍ୱାର ଭାଙ୍ଗିବା ସହିତ ଗଚ୍ଛିତ ଧାନ ଚାଉଳ ଖାଇ ନଷ୍ଟ ମଧ୍ୟ କରୁଛନ୍ତି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଚତୁର ହାତୀପଲ ଭାଗ ଭାଗ ହୋଇ ବୁଲିବା ଫଳରେ ଘଉଡ଼ାଇବାରେ ବିଫଳ ହେଉଛି ବନ ବିଭାଗ। ଗତ ରାତିରେ ମହୁଲିଆ ଶୁଳି, କାଶୀପାଳ ଏବଂ ପଣସି ଗ୍ରାମରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଗଚ୍ଛିତ ଧାନ ଚାଉଳ ଖାଇ ନଷ୍ଟ ମଧ୍ୟ କରିଛନ୍ତି। ଏହି ହାତୀପଲ ଏବେ ମହୁଲିଆ ଶୁଳି ଜଙ୍ଗଲରେ ଥିବା ସୂଚନା ମିଳିଛି।
ସେବତୀ ମହାରଣା।
କାଲି କେତେବେଳେ ହାତୀ?
କାଲି ସାର୍ ଏଇ 2ଟା 3ଟା ଭିତରେ ହାତୀ ଆସିଗଲେ ଆଉ ଆମେ ଘରେ ଶୋଇଥିଲୁ ଛୁଆମାନଙ୍କୁ ନେଇକି ସାର୍। ଆଉ ଜାଣିପାରିଲୁ ନାହିଁ। ଏମିତି ପୁଅ ଛୁଆଟାକୁ, କନ୍ଦା ଛୁଆଟାକୁ କାନ୍ଥ ଜଙ୍କେଇ ଦେଇତା ସାର୍, ଛୁଆଟା ମରିଯାଇଥାନ୍ତା, ଝିଅଟା ବି ମୋର ମରିଯାଇଥାନ୍ତା।
କାନ୍ଥ ବାଜିଲା କି କାନ୍ଥ?
ଗୋଡ଼ ଗାର ଟିକେ ବାଜିଥିବ ବୋଧେ, କାନ୍ଦୁଥିଲା ଛୁଆଟା।
ଫରେଷ୍ଟ ବାଲା କିଛି କରିଥିଲେ କି ଆସିକି?
ନା, ସେମାନେ ତ ଆସିନାହିଁ, ଖାଲି ଆସିକି ଖାଲି ମୋବାଇଲରେ ଫଟୋ ଉଠେଇକି ନେଇଛନ୍ତି।
ଆଉ କିଛି କହିଥିଲେ କି କ'ଣ କହିବ?
ନାଇଁ, କିଛି କହିନାହିଁ ସାର୍।
କ'ଣ ଆପଣଙ୍କୁ ନଷ୍ଟ ହେଇଛି, କ୍ଷତି ହେଇଛି?
ଏଇ ଘର ଭାଙ୍ଗି ଦେଇଛନ୍ତି ଆଜ୍ଞା, ପରିବା ନଷ୍ଟ କରିଦେଇଛନ୍ତି।
କାଲି କେତେବେଳେ ଘଟଣା ଘଟିଥିଲା?
4ଟା, 4ଟା।
ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ବାଲା ଆସିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଥିଲେ।
କ'ଣ କହିଲେ?
ସେ କହିଦେଇକି ତ ପଳେଇଲେ।
ଘର ଭାଙ୍ଗିଲା ସମୟରେ ଆପଣ ଘର ଭିତରେ ଥିଲେ ନା ବାହାରେ ଥିଲେ?
ମୁଁ ବାହାରକୁ ପଳେଇଥିଲି ଆଜ୍ଞା।
ଭୟଭୀତ ହେଇକି ବାହାରକୁ ପଳେଇଥିଲେ?
ଆଜ୍ଞା।
ଠିକ୍।
Bureau report, BE news.